ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକରେ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ସିଡିପିଓ ଏବଂ ସାରଳା ଦେଇ ଅଫିସକୁ ରେଡ୍ କରାଯାଇଥିଲା। ସୂଚନା ମୁତାବକ, କିଛିଦିନ ତଳେ ଖେଳନା ଦୁର୍ନୀତି ଓ ଗର୍ଭବତୀ ମାଆମାନଙ୍କ ପାଇଁ ସେବା ସପ୍ତାହର ଦୁର୍ନୀତି ଅଭିଯୋଗ ଆସିଥିଲା ଏବଂ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ତେଣୁ ଆଜି ଭିଜିଲାନ୍ସ ବିଭାଗ ଏକ ଚାରିଜଣିଆ ଟିମ୍ ଅଚାନକ ଆସି ବ୍ଲକ ସିଡିପିଓ ଅଫିସରେ ପହଞ୍ଚି ଚଢ଼ାଉ କରାଯାଇ ବହୁତ ଆପତ୍ତିଜନକ କାଗଜପତ୍ର ଜବତ କରିବା ସହ ଅଙ୍ଗନବାଡ଼ିର ସୁପରଭାଇଜରକୁ ନେଇଯାଇଥିବା ସୂଚନା ମିଳିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେତେବେଳେ ଆମେ ଡାଇରେକ୍ଟ ତାଙ୍କ ଆଗରୁ ଆମେ ଦେଉଥିଲୁ, ଏବେ ଡିଏସ୍ଓ ମ୍ୟାଡ଼ାମଙ୍କ ଥ୍ରୁରେ ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଗଲା ପରେ ଆମେ ନିର୍ଦ୍ଦେଶ ଦେଲୁ ଯେ ଅଗଷ୍ଟ 15 ସୁଦ୍ଧା ତୁମେ ସବୁ ଖେଳନା କିଣିକିରି ସେଣ୍ଟରମାନଙ୍କରେ। ତାପରେ ସେମାନେ ଖେଳନା କିଣିଲେ। କିଣିଲା ପରେ ତାପରେ ଗୋଟେ ମିଡ଼ିଆରେ ନ୍ୟୁଜ୍ ହେଲା ଯେ ସେମାନେ କିଏ ମାନେ କେଉଁ ପାର୍ଟି ଆସିକି ଗୋଟେ କିଣିଛନ୍ତି, ମୋ ପାଖକୁ ଖବର ଗଲା। ତାପରେ ମୁଁ ସବୁ ସୁପରଭାଇଜରମାନଙ୍କୁ କହିଲି, ମୁଁ କହିଲି, ତମେ ଦେଖ, ଆକ୍ଚୁଆଲି ଆମର ଗାଇଡ଼ଲାଇନ୍ ଅନୁସାରେ ଜିନିଷ କିଣା ହେଇଛି କି ନାହିଁ।
ସବୁ ସେଣ୍ଟରରେ ଗୋଟେ।